ଏଇ ଖରା ଦିନରେ ପେଟକୁ ଥଣ୍ଡା ରଖିବା ପାଇଁ ଚାଲନ୍ତୁ ଆଜି ଆମେ ତିଆରି କରିବା ଦେହ ପାଇଁ ସବୁଠୁ ହେଲ୍ଦି ଏହି ମାଣ୍ଡିଆ ସରବତ। ସେଇଥିପାଇଁ ମୁଁ ଏଠାରେ ନେଇଯାଇଛି ମାଣ୍ଡିଆ ଚୁନା ଆଉ ସେଥିରେ ପାଣି ଦେଇକି ଭଲସେ ମିଶେଇ ଦେଲା ପରେ ଗ୍ୟାସ୍ ଅନ୍ କରି କଡ଼େଇରେ ୟାକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଦେଖନ୍ତୁ, ଏମିତି ପୁରା ବହଳିଆ ହେଇକି ଭଲସେ ସିଝିଲା ପର୍ଯ୍ୟନ୍ତ ମାଣ୍ଡିଆକୁ ରାନ୍ଧିବା। ଆଉ ଯେତେବେଳେ ଏଇଟା ଭଲସେ ପୁରା ଥଣ୍ଡା ହେଇଯିବ, ୟାକୁ ପାଣିରେ ଦେଇକି ରାତି ସାରା ଭଲସେ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେଲେ ଦେହ ପାଇଁ ଲାଭ ଦେଇଥାଏ। ତ ତାକୁ ଭଲସେ ମିଶେଇ ଦେଲା ପରେ ଏପଟେ ଦହି ନେଇକି ତାକୁ ଦେଖନ୍ତୁ, ଅଳ୍ପ ପାଣି ଦେଇ ଫେଣ୍ଟି ଦେଇଛି। ଏବେ ମାଣ୍ଡିଆରେ ଦହିକୁ ଦେଇକି ତାକୁ ଭଲସେ ମିଶେଇ ଦେଲା ପରେ କିଛି କଟା ହୋଇଥିବା ପିଆଜ, ଧନିଆ ପତ୍ର, ଆମ୍ବ କଷି ଅଦା, କଟା ହୋଇଥିବା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ମିଶେଇ ଦେଲା ପରେ ଆମର ପୁରାପୁରି ରେଡି ହେଇଯିବ ମାଣ୍ଡିଆର ସରବତ, ଯୋଉଟାକି ଦେହ ପାଇଁ ପୁରାପୁରି ହେଲ୍ଦି ଆଉ ପେଟକୁ ଥଣ୍ଡା ରଖିଥାଏ।